ଯୁଆଡ଼େ ଆଖି ବୁଲେଇ ଦେବ ସେତେ ପୁରା ପ୍ରବଳ ମାତ୍ରାରେ ଖାଲି ଡଙ୍ଗା, ଯୁଆଡ଼େ ଦେଖ ସିଆଡ଼େ ଡଙ୍ଗା ହେଲା। ଭିଡ଼ିଓ ଆରମ୍ଭ କରୁଛି, ଆଉ ଛାଡ଼ିକି ପଳେଇବ ନାହିଁ କିଏ ବି ହେଲା। ଟିକେ ଦେଖ, ଚୁପଚାପ ହେଇକି ଟିକେ ଦେଖ ଭାଇ। ଏ କଥା ଗୁଡ଼ାକ ମୋର ବେଶୀ ଟିକେ ମଜାରେ କହୁଛି, ସିରିୟସ୍ ନେବେ ନାହିଁ। ମୋତେ ଟିକେ ମଜା କରିବାକୁ ବେଶୀ ଭଲ ଲାଗେ, ସେଇଥିପାଇଁ। ନମସ୍କାର ସାଙ୍ଗମାନେ, ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲରେ। ମୁଁ ଶ୍ରୀକାନ୍ତ ଭାଇ, ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଥମ୍ବନେଲ୍ ବି ପଢ଼ି ସାରିଲେଣି, ଆଉ ବେଶୀ ଏକ୍ସପ୍ଲେନ୍ କରିବା କିଛି ଦରକାର ନାହିଁ। ମୁଁ ଅଛି ଆଲେପି KSRTC bus ଷ୍ଟାଣ୍ଡରେ। ଡାଇରେକ୍ଟ ଆପଣମାନେ ଯେଉଁଠି ବି କେରଳରେ ଥାଆନ୍ତୁ, ଆଲେପି ଡାଇରେକ୍ଟ ଏ ଜାଗାରେ ଯଦି ଆସିବେ, ଆପଣମାନଙ୍କୁ ଏଇଠୁ ମାତ୍ର 200 ମିଟର ଭିତରେ ଯିବାକୁ ପଡ଼ିବ। ମୁଁ ଆପଣମାନଙ୍କୁ ସେ ଜାଗାରେ ନେଇକି ଯାଉଛି, ଆଉ ସ୍କିପ୍ କରନ୍ତୁ ନାହିଁ, ଜମାରୁ କିଛି ବୁଝିପାରିବେ ନାହିଁ। କାହିଁକିନା ମୁଁ ଡିଟେଲ୍ସରେ ଆପଣମାନଙ୍କୁ ଜଣାଇବା ପାଇଁ ଚାହୁଁଛି। ଆଉ ଯଦି ବି ଆସିବାର ଇଚ୍ଛା ଅଛି ଆଗକୁ, ତ ଏ ଭିଡ଼ିଓ ଦେଖନ୍ତୁ, ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଆଉ ଗୋଟେ କଥା, ଯଦି ବସ୍ ଷ୍ଟାଣ୍ଡ ପହଞ୍ଚିଲା ପରେ ଆପଣମାନଙ୍କୁ ଯଦି ଏଇଟା ଲାଗୁଛି ତ ଅଛି ଏଇଠି ହେଲା, ମାନେ ଚିନ୍ତା କରିବା କିଛି ଦରକାର ନାହିଁ, କୁଆଡ଼େ ଯିବି କ'ଣ ହେବ, ମାନେ ଟେନସନ୍ ସବୁଠୁ ବଡ଼ ସମସ୍ୟା ହେଉଛି ସେଇଟା। କାହିଁକିନା ଏତେ ଦୂରରୁ ଟ୍ରାଭେଲ୍ କରିକି ଆସିବେ, ଗାଧୋଇବା ପାଇଁ ସବୁ ବ୍ୟବସ୍ଥା ସେଇଠି ଅଛି, କିନ୍ତୁ ଟିକେ ଦେବାକୁ ପଡ଼ିବ ପଇସା, ବେଶୀ ନାହିଁ, ଗୋଟେ ଲିମିଟ୍ରେ ଯେମିତି ସବୁ ଜାଗାରେ ନିଆଯାଏ ଏଇଠି ବି ହେଲା। ଠିକ୍ ଅଛି, ଆମେ ଯିବା ବର୍ତ୍ତମାନ ବ୍ୟାକ୍ କ୍ୱାର୍ଟର୍ସରେ, ଯେଉଁଠି ମୁଁ ଦେଖିବା ପାଇଁ ମୋତେ ଭାରି ଇଚ୍ଛା, ସେ ଜାଗାରେ ନେଇକି ଯାଉଛି। ଏ ସାଇଡ଼୍ରେ ଦେଖ, ସେଇଟା ହେଉଛି ଷ୍ଟାଣ୍ଡ ଗଭର୍ଣ୍ଣମେଣ୍ଟର। ସେମିତିକି ଯଦି ବୋର୍ଡ଼ ଦେଖାଯିବ ଆପଣମାନଙ୍କୁ, ଭାବି ନେବେ ସେଇଟା ଗଭର୍ଣ୍ଣମେଣ୍ଟର ହେଲା। ଆଉ ଏ ଯାକ ଯେଉଁଟା ମୋ ପାଖରେ ଅଛି, VIP ଭଳିଆ ଯିବେ, VIP ଭଳିଆ। ଆଉ ଖାଲି ଅଛି ବୋଲିକି ଯାଇକି ପଶିଯିବେ ନାହିଁ, ଶୋଇଯିବେ ନାହିଁ, ସେଠି ଦେବେ ପଇସା ଦେବେ ହେଲା, ପଚାରିବେ ଆଉ ଯିବେ। ପଇସା ଅଛି ବୋଲେ ଏଇଠି ଆରାମସେ ଯାଇକି ଶୋଇକି ବି ଯିବେ, କିନ୍ତୁ ଅଳ୍ପ ପଇସାରେ ସେ ଜାଗାରେ ଯିବେ। କିନ୍ତୁ ମୁଁ ଯାଉନାହିଁ ଏଥିପାଇଁ, ମୋତେ ଟିକେ ଉପରେ ଯିବାର ଅଛି, ଉପରେ ବସିକି ଗଭର୍ଣ୍ଣମେଣ୍ଟର ଆସିବ, ମୁଁ ଜଗିଛି। ସେ ସବୁ ବିଷୟ ଛାଡ଼ ଭାଇ, ମୁଁ ଆପଣମାନଙ୍କୁ କେବଳ ନେଇକି ଯିବା ପାଇଁ ଚାହୁଁଛି ଗଭର୍ଣ୍ଣମେଣ୍ଟର ସି କୁଟନାଡ଼ ବୋଲି ବି କୁହନ୍ତି ସେଇଟା, ସେଇଟା ତାର ଷ୍ଟପେଜ୍ ହେଉଛି ଏଇଟା ହେଲା ଗଭର୍ଣ୍ଣମେଣ୍ଟର। ଏ ଯାକ ବି ଗଭର୍ଣ୍ଣମେଣ୍ଟର, କିନ୍ତୁ ଏଇଟା ଉପରେ ବସିକି ଯିବାର ସିଷ୍ଟମ୍ ନାହିଁ ଯେ କେବଳ ଭିତରେ ବନ୍ଦୀ ହେଇକି ଯିବେ। ଯଦି ମୁଁ ଯିବି ତ ଆପଣମାନଙ୍କୁ ଦେଖାଇ ପାରିବି ନାହିଁ, ସେଇଥିପାଇଁ ସେ ଡଙ୍ଗା ଯଦି ଆସିବ ଗଭର୍ଣ୍ଣମେଣ୍ଟର, ମୁଁ ସେଇଥିରେ ଆପଣମାନଙ୍କୁ ନେଇକି ଯିବି ହେଲା। ଆଉ ଅଜସ୍ର ପ୍ରାଇଭେଟ୍ ଜେଟି ବି ଆପଣମାନଙ୍କୁ ଦେଖିବାକୁ ମିଳିବ, ପେ କରିକି ଯିବାକୁ ପଡ଼ିବ ଆପଣମାନଙ୍କୁ ଭଲ ପଇସା। ଯଦି ପଇସା ଅଛି ବୋଲେ ଗୋଟେ ଗୋଟେ ବୁକ୍ କରିକି ଯିବେ। ତ ଗଭର୍ଣ୍ଣମେଣ୍ଟ ଡଙ୍ଗା କେତେବେଳେ ଆସିବ ସେଇଟା ପଚାରି ଯିବା। ଏଇଟା ହେଉଛି ତାର ଅଫିସ୍। 10:45ରେ ଲାଗିବ ସେ ଡଙ୍ଗା, 10:45ରେ ଲାଗିବ। ମୁଁ ଏଇଠି ୱେଟ୍ କରିଛି, ତାପରେ ସେ ଉପରେ ନେଇକି ଯିବି ଆପଣମାନଙ୍କୁ। ଆଉ ଯଦି ତା ପୂର୍ବରୁ ଯଦି ପହଞ୍ଚିବେ ଆପଣମାନେ, ଏଇଟା ହେଉଛି ଚର୍ଚ୍ଚ ଅଛି, ଯାଇକି ପ୍ରାର୍ଥନା କରୁଥିବେ, ଟାଇମ୍ ଆସିଲେ ଆସିବେ, ଆଉ ଥରେ ପଳେଇବେ ହେଲା। ବର୍ତ୍ତମାନ ଆମ ବୋଟ୍ ଆରମ୍ଭ ହେଲାଣି ଭାଇ, ଯିବାର ଷ୍ଟାର୍ଟ ହେଇଛି, କିନ୍ତୁ ଏବେ ଯାଇ ଆମର ଟିକେଟ୍ କଟା ହେଇନାହିଁ। ଭାଇ, ଡଙ୍ଗାରେ ଚଢ଼ିବା ପାଇଁ ଆପଣମାନଙ୍କୁ ଫାଷ୍ଟ ଟିକେଟ୍ ବୁକ୍ କରିବାକୁ ପଡ଼ିବ ନାହିଁ। ଡଙ୍ଗାରେ ବସିଲା ପରେ ଏଇଠି ଆମର ଟିକେଟ୍ ବାବୁ ଆସନ୍ତି, ଟିକେଟ୍ କରାହେବ ହେଲା। ଏଇଠି ଆସିଲା ପରେ କେତେ ଟଙ୍କା ନିଆହେଉଛି ମୁଁ ଜାଣିନାହିଁ, ମୁଁ ଟିକେଟ୍ କଲା ପରେ ଆପଣମାନଙ୍କୁ ଜଣେଇବି କେତେ ଟଙ୍କା ନିଆହେଉଛି। ଠିକ୍ ଅଛି, ଏଇଠି ଅଛନ୍ତି, ଟିକେଟ୍ ବୁକ୍ ଚାଲିଛି।
ବହୁତ ଷ୍ଟପେଜ୍ ଗୁଡ଼ାକ ଆପଣମାନଙ୍କୁ ଠିକ୍ ଏମିତି ଦେଖିବାକୁ ମିଳିବ।
ମଉସା, ଓ ମଉସା, ଆମେ କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ ଆମେ? ഞങ്ങൾ എവിടെ പോകുന്നത് ഇപ്പോൾ?
ଏଭ୍ରି ଷ୍ଟପେଜରେ ଆପଣମାନଙ୍କୁ ଏମିତି ଦେଖିବାକୁ ମିଳିବ, ଲୋକ ଓହ୍ଲାଉଛନ୍ତି। ଏଇଟା ହେଉଛି ଭାଇ ତାର ଷ୍ଟପେଜ। ଶ୍ରୀକାନ୍ତ ଭାଇ, ଖାଲି ଡଙ୍ଗା ଦେଖିଲୁ, କିଛି ଡିଟେଲ୍ସ ଜଣେଇଲୁ ନା, ଆମେ ଜାଣିପାରିଲୁ ନାହିଁ, ଏମିତି କିଛି କହିବେ ନାହିଁ ଭାଇ। ଏ ଡଙ୍ଗା ଯଦି ଆସିଲା, ଷ୍ଟାଣ୍ଡରେ ଲାଗିଲା, ତ ଫାଷ୍ଟ ଆପଣ ଯାଇକି ସିଟ୍ରେ ବସନ୍ତୁ। ଟିକେଟ୍ କଥା ଭୁଲି ଯାଆନ୍ତୁ। ଟିକେଟ୍ ଫାଷ୍ଟ ବୁକ୍ କରିବାକୁ ପଡ଼େ ନାହିଁ। ଏ ସିଟ୍ରେ ଆସିକି ଟିକେଟ୍ କାଟିବେ। ତ ମୁଁ ବର୍ତ୍ତମାନ ଟ୍ରାଭେଲ୍ କରୁଛି ମାତ୍ର 60 ଟଙ୍କା। ଏଇଟା କୁଟ୍ଟନାଡ଼ ସବୁ ଚାରିଆଡ଼େ ବୁଲେଇବେ, 2-3 ଘଣ୍ଟା ବୁଲେଇବେ, ତାପରେ ଆଉ ଥରେ ଆପଣଙ୍କୁ ଛାଡ଼ିଦେବେ। ତ କହିଦେଲି, ଟିକେଟ୍ ପାଇଁ ଚିନ୍ତା କରନ୍ତୁନି, ଫାଷ୍ଟ ସିଟ୍ରେ ବସିବା ପାଇଁ ଚେଷ୍ଟା କରନ୍ତୁ। ନହେଲେ ସେପଟେ ଦେଖନ୍ତୁ, ସେମିତି ବସିଛନ୍ତି ସମସ୍ତେ, ସେମିତି ସେମିତି ବସିବେ ହେଲା। कहाँ से भैया आप लोग?
कोची से, पेरुम्बावूर।
कहाँ से?
पेरुम्बावूर, पेरुम्बावूर, कोची।
पेरुम्बावूर।
कोची।
हिंदी आता है ना?
हाँ, थोड़ा थोड़ा।
बहुत अच्छा बात कर रहे हैं, इससे पहले भी बात कर रहा था। अच्छा, ये कितने बार आए हैं यहाँ पे?
किधर?
हाँ, यहाँ पे ये बोट में कितने बार मैं?
मैं इधर Alleppey first time.
आलेपी। Alleppey first time.
Time, या।
अच्छा, ये पूरा फ्रेंड्स है?
हाँ, मेरा फ्रेंड्स है।
ये भी फ्रेंड्स है। ये आप मलयाली है?
हाँ, मलयाली।
अच्छा, कैसा लग रहा है?
वो अच्छा है।
अच्छा है।
हाँ।
कितने बार आए हैं यहाँ पे?
इधर?
हाँ।
इधर फर्स्ट टाइम है।
फर्स्ट टाइम है?
हाँ।
केरल का आदमी हो गए, आलेपी में फर्स्ट टाइम है। ଭାଇ, କୋଚିରେ ଥିଲି, ଏ ଜିନିଷ ଦେଖିବାକୁ ମିଳିଲା ନାହିଁ। ଆମେ ଗାଁ ଗହଳିରେ ଯେଉଁଟା ବିଲ, ଏଇଠି ମିଳେ। ଏଇଠି ଦେଖନ୍ତୁ।
कुट्टनाड, कुट्टनाड।
କୁଟ୍ଟନାଡ଼।
हाँ, कुट्टनाड वेरी फेमस।
ଦେଖନ୍ତୁ, ସେ ଜାଗା ଏମିତି ଲାଗୁଛି ପୁରା ଗାଁରେ, ଗାଁ ପ୍ଲେସ୍। ये कोच्चि में नहीं मिलता है ये देखने के लिए।
इन कुट्टनाड।
ये आपका उधर क्या पेरुम्बावूर साइड में ऐसा वाला है?
नहीं, खत्म, कम थी कम, थोड़ा थोड़ा।
कम है।
कम है, बहुत कम है।
अच्छा।
इधर में कुट्टनाड वो आलपुरी डिस्ट्रिक्ट में जास्ती है।
ହଁ, ଏ ଡଙ୍ଗା ଭାଇ ସ୍ପେଶିଆଲି ମୁଁ ସ୍ପେଶିଆଲି ଏଇଥିପାଇଁ ମୁଁ ଚୁଜ୍ କଲି କି ଯଦି ଉପରେ ବସିଲା ପରେ ଆପଣମାନଙ୍କୁ ଭ୍ୟୁ କମ୍ପ୍ଲିଟଲି ସବୁ ଦେଖିବାକୁ ମିଳିବ। କାହିଁକିନା ଯେମିତି ଏ ଘର ଗୁଡ଼ାକ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଯଦି ଆପଣମାନେ ଆସିକି ଏଇଠି ଯଦି ବସିବେ ନା, ମୋ ଫିଲ୍ ଆପଣମାନେ ବି କରିବେ, କାହିଁକିନା ବେଶୀ ଭଲ ଲାଗିବ। ଆଉ ଯଦି ଭିତରେ ବସିଥାନ୍ତେ, ଏତେ ମଜା ଲାଗିନଥାନ୍ତା, କିଛି ଦେଖିବାକୁ ମିଳିନଥାନ୍ତା। କିନ୍ତୁ ଏଇଠି ଆସିଲେ ଦେଖ କେତେ ସେ ଘର ଗୁଡ଼ାକ, ଆହୁରି ବହୁତ ସୁନ୍ଦର ସୁନ୍ଦର ଘର ଅଛି। ମୁଁ ଆପଣମାନଙ୍କୁ ଦେଖେଇ ପାରିଲି ନାହିଁ, ତଥାପି ମୁଁ ଟ୍ରାଏ କରୁଛି, ଯଦି ସେମିତି ଘର ଗୁଡ଼ାକ ମିଳିବ ବୋଇଲେ ହେଲା। ୱାଓ। ମାତ୍ର 60 ଟଙ୍କାରେ ଟ୍ରାଭେଲ୍ 3 ଘଣ୍ଟା ହେଲା। ଆଉ ଏଇଟା ହେଉଛି ସରକାର ବୋଟ୍, ଯେଉଁଟାକି ଆପଣମାନଙ୍କୁ ଏମିତି ଦେଖିବାକୁ ମିଳିବ। ଏଇଠି ସମସ୍ତେ ଅଛନ୍ତି ଏଇଠି। हाय थोड़ा कर दो। ये सब मलयाली भाई मैंने इधर थोड़ा हाय कर दो। कैसा लग रहा है?
हाँ, मस्त लग रहा है इधर।
मस्त लग रहा है।
हाँ।
कितने, कहाँ से हो? घर कहाँ है?
हमारा हैदराबाद है।
हैदराबाद है?
जी।
अच्छा, मलयालम आता है?
मलयालम नहीं आता।
मलयालम नहीं आता है। ये भैया थोड़ा बोलो, हिंदी आता है ना?
नहीं।
नहीं आता है। ओ, थोड़ा मुश्किल है। ठीक है, और इनको आता है? हाय बोलो थोड़ा। कैसे हो?
ठीक है।
कहाँ है घर आपका?
मलप्पुरम।
मलप्पुरम। इधर कितना टाइम आया?
इधर फर्स्ट टाइम है।
फर्स्ट टाइम है?
फर्स्ट टाइम है।
कैसा लग रहा है?
अच्छा है।
अच्छा है।
अच्छा है।
लाइफ में फर्स्ट बार है ये पे आलेपी में?
इधर फर्स्ट बार आता है।
इससे पहले नहीं आए थे?
इससे पहले नहीं आया।
ओ, हम लोग उड़ीसा से आए, आप इधर सेकंड टाइम है ये।
तुम सेकंड टाइम है?
नहीं, फर्स्ट टाइम है।
फर्स्ट टाइम है।
ठीक है।
कर लिया।
हाँ, मजा कर लिया। हाय। ଏଇଟା ଭାଇ ରାସ୍ତା ଥିଲା ଆଗ, ଏଇଟା ଭାଙ୍ଗି ଯାଇଛି ଏବେ ଦେଖନ୍ତୁ। ଭାଇ, ଏ ଉପରେ ବସିଲା ପରେ ଦେଖନ୍ତୁ, ପୁରା ଖୋଲା ମେଲା, ଚାରିଆଡ଼େ ଆପଣମାନେ ଦେଖିପାରିବେ, ଏନ୍ଜୟ କରିପାରିବେ, ବୁଝିପାରୁଛନ୍ତି? ସେଇଥିପାଇଁ ଏ ଡଙ୍ଗାରେ ଆସନ୍ତୁ। ଆଉ ଗୋଟେ ସାଇଡ଼୍ ଯିବା ପାଇଁ ଏଇଟା 3 ଘଣ୍ଟା ବୁଲେଇବ। ଗୋଟେ ସାଇଡ଼୍ ଯିବା ପାଇଁ 60 ଟଙ୍କା, ଆଉ ଥରେ ରିଟର୍ନ ଯିବା ପାଇଁ 60 ଟଙ୍କା।
120 ଟଙ୍କା ଆପଣଙ୍କର ଏଇଠି ଖର୍ଚ୍ଚ ହେବ। 120 ଟଙ୍କା ବେଶୀ ବଡ଼ କଥା ନାହିଁ, ଆପଣମାନେ ବି ଏନ୍ଜୟ କରିପାରିବେ ଆରାମସେ ମୋ ପରିକା। ଏବେ କିଛି ଭାଇମାନେ ଭାବୁଥିବେ 60 ଟଙ୍କାରେ ଯାତ୍ରା କରୁଛି ଆଉ ଏତେ ଭିଡ଼ିଓ ଦେଖାଉଛି, ଏମିତି ଭାବୁଥିବେ। ଭାଇ, ମୋର ପଇସା ନାହିଁ, ମୁଁ 60 ଟଙ୍କା ଜାଗାରେ ଆସିଛି, କିନ୍ତୁ ଏଇଠି ତ ବସିଥିବା ଲୋକମାନଙ୍କ ପାଖରେ ପଇସା ଥିବ ନା। ହେଲେ ଆମେ 60 ଟଙ୍କା ଜାଗାରେ ଏଇଥିପାଇଁ ଆସୁଛୁ, ସବୁ ଦୁନିଆ ଦେଖିବୁ। ଯେଉଁ ଏଇଟା ଦେଖ ପର୍ସନାଲ୍, ଯଦି ପଇସା ଅଛି ଆପଣମାନେ ଏଇଠି ବି ଯାଆନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ମୁଁ ଯେଉଁ ଭାଇମାନେ ଆମ ଭିଡ଼ିଓ ଦେଖୁଛନ୍ତି ଆଉ ଜାଣିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ମୁଁ ଭିଡ଼ିଓ ବନାଉଛି। ହେଲା, ଗଭର୍ଣ୍ଣମେଣ୍ଟ ବୋଟ୍ରେ 60 ଟଙ୍କାରେ ବି ଆପଣମାନେ ଟ୍ରାଭେଲ୍ କରିପାରିବେ। କେବଳ ଯିବା ପାଇଁ 60 ଟଙ୍କା, ଆଉ ଥରେ ରିଟର୍ନ ନିଜ ଜାଗାକୁ ଯିବା ପାଇଁ 60 ଟଙ୍କା, ମାନେ 120 ଟଙ୍କା ଯେମିତି ବି ଆପଣମାନଙ୍କୁ ଦେବାକୁ ପଡ଼ିବ। ଆଉ ଯେଉଁ ଡଙ୍ଗା ଅଛି ଏଇଟା, ଏ ଡଙ୍ଗାରେ ଆପଣମାନେ ପର୍ସନାଲ୍ ବୁକ୍ କରିକି ଯାଇପାରିବେ, ଜଣେ ବି ବୁକ୍ କରିପାରିବେ, 5 ଜଣ ହେଇକି ଗ୍ରୁପ୍ ହେଇକି ଯଦି ଆସିବେ 5 ଜଣ ହେଇକି ବୁକ୍ କରିପାରିବେ, ସେଇଟା ଆପଣଙ୍କ ଚଏସ୍। ଗଭର୍ଣ୍ଣମେଣ୍ଟ କିନ୍ତୁ ଗଭର୍ଣ୍ଣମେଣ୍ଟ ଜାଗାରେ ଯଦି ଆସିବେ ଆପଣଙ୍କୁ 60 ଟଙ୍କା ଦେବାକୁ ପଡ଼ିବ ୱାନ୍ ସାଇଡ଼୍ର। ତ 120 ଟଙ୍କା ଜାଗାରେ ଆମେ କାହିଁକି 2-3 ହଜାର ଦେଇଯିବୁ କୁହନ୍ତୁ? ଯଦି ଗ୍ରୁପ୍ ହେଇକି ଆଇଛନ୍ତି ତ କିଛି ଅସୁବିଧା ନାହିଁ, କିନ୍ତୁ ପର୍ସନାଲ୍ ଜଣେ ଆଇଛନ୍ତି ତ 60 ଟଙ୍କା ଆପଣମାନଙ୍କ ପାଇଁ ବେଶୀ ଭଲ ହେଲା। ଠିକ୍ ଅଛି ଭାଇ, ଏନ୍ଜୟ। ଭାଇ, କେବଳ ଭିଡ଼ିଓ ଦେଖିକି ଯାଆନ୍ତୁ ନାହିଁ, ଯଦି ଭଲ ଲାଗିଲେ ନିହାତି ଭାବରେ ଗୋଟେ କମେଣ୍ଟ କରିଦେବେ, ଲାଇକ୍ କରିଦେବେ, ଆଉ ଚ୍ୟାନେଲରେ ଯଦି ନୂଆରେ ଆସୁଛନ୍ତି ସପୋର୍ଟ କରିବା ପାଇଁ ଗୋଟେ ସବସ୍କ୍ରାଇବ୍ କରିଦେବେ। ହେଲା ତ ବହୁତ ଧନ୍ୟବାଦ। ଭାଇ, କେବଳ ଭିଡ଼ିଓ ଦେଖିକି ଯାଆନ୍ତୁ ନାହିଁ, ଯଦି ଭଲ ଲାଗିଲେ ନିହାତି ଭାବରେ ଗୋଟେ କମେଣ୍ଟ କରିଦେବେ, ଲାଇକ୍ କରିଦେବେ, ଆଉ ଚ୍ୟାନେଲରେ ଯଦି ନୂଆରେ ଆସୁଛନ୍ତି ସପୋର୍ଟ କରିବା ପାଇଁ ଗୋଟେ ସବସ୍କ୍ରାଇବ୍ କରିଦେବେ। ହେଲା ତ ବହୁତ ଧନ୍ୟବାଦ।